ଆଇସିଆଇସି ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଆପଣଙ୍କ ପାଇଁ ଏଣିକି ଆସିଲା ନୂଆ ଖୁସି ଖବର। ଏବେ ଆଉ ଆକାଉଣ୍ଟରେ 50,000 ରଖିବାର ଟେନସନ୍ ଦୂର ହୋଇଛି। ସୋସିଆଲ ମିଡିଆରେ ଅନେକ ଚର୍ଚ୍ଚା ଓ ବିତର୍କଠାରୁ ଦୂରେଇ ରହି ଏହି ବ୍ୟାଙ୍କ ଏବେ ବଡ଼ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାହେଲେ କେତେ ଟଙ୍କା ଆକାଉଣ୍ଟରେ ମିନିମମ୍ ବାଲାନ୍ସ ରହିବା ଜରୁରୀ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ନିକଟରେ ଆଇସିଆଇସିଆଇ ବ୍ୟାଙ୍କ ତାର ଗ୍ରାହକଙ୍କୁ ଟେନସନରେ ପକାଇଥିଲା। ମିନିମମ୍ ବାଲାନ୍ସକୁ 10 ଗୁଣା ବଢ଼ାଇ ଦେଇ 50,000 ଟଙ୍କାକୁ ବୃଦ୍ଧି କରିଥିଲା, ଯାହାର ଭିଡ଼ିଓ ମଧ୍ୟ ଆମେ ଆମ ଚ୍ୟାନେଲରେ ଆଣିସାରିଥିଲୁ। ଯଦି ଦେଖିନାହାନ୍ତି, ତେବେ I ବଟମରେ ଲିଙ୍କ ଦେଉଛି, ସେଠାରେ ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ରୁ ମଧ୍ୟ ଆମର ଲିଙ୍କକୁ ପାଇପାରିବେ। ଏପର୍ଯ୍ୟନ୍ତ ଆଇସିଆଇସି ବ୍ୟାଙ୍କ କିଛି ସ୍ୱତନ୍ତ୍ର ଆକାଉଣ୍ଟରେ ସର୍ବନିମ୍ନ ଜମାରାଶି 50,000 ଟଙ୍କା ଥିଲା, ଯାହାକୁ ଲୋକେ ଅନେକ ନିନ୍ଦା କରିଥିଲେ। ତେବେ ଆଇସିଆଇସି ବ୍ୟାଙ୍କ 1 ଅଗଷ୍ଟ 2025 ଠାରୁ ନୂଆ ସଞ୍ଚୟ ଖାତା ଖୋଲିବା ପାଇଁ ମିନିମମ୍ ବାଲାନ୍ସ ସୀମା 10,000ରୁ ବଢ଼ାଇ 50,000 କରିଦେଇଥିଲା, ଯାହା ପାଖାପାଖି 5 ଗୁଣାରୁ ଅଧିକ, ଯାହା ଆମେ ଆଗରୁ କହିଲୁ। ଏହି ନିଷ୍ପତ୍ତିକୁ ନେଇ ସୋସିଆଲ ମିଡିଆରେ ବ୍ୟାଙ୍କର ଖୁବ୍ ସମାଲୋଚନା ମଧ୍ୟ ହୋଇଥିଲା ଓ ଗ୍ରାହକଙ୍କ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏବେ ଗ୍ରାହକଙ୍କ ଫିଡବ୍ୟାକକୁ ଧ୍ୟାନରେ ରଖି ବ୍ୟାଙ୍କ ନିୟମରେ ବଡ଼ ପରିବର୍ତ୍ତନ କରିଛି। ଏଥିରେ ସହରାଞ୍ଚଳରେ ସର୍ବନିମ୍ନ ବାଲାନ୍ସ 15,000କୁ ଧାର୍ଯ୍ୟ କରାଯାଇଥିଲା ବେଳେ ପୂର୍ବ ଅପେକ୍ଷା 5,000 ଟଙ୍କା ଅଧିକ ରହିଛି। ଅର୍ଥାତ୍ ଯେତେବେଳେ 10,000 ଥିଲା, ତାହା ଏବେ ଆଉ 5,000 ବୃଦ୍ଧି ହୋଇ 15,000କୁ ବୃଦ୍ଧି କରାଯାଇଛି। ସହରାଞ୍ଚଳ, ଅର୍ଦ୍ଧ ସହରାଞ୍ଚଳ ଓ ଗ୍ରାମାଞ୍ଚଳ ଲାଗି ନୂଆ ବାଲାନ୍ସ ଷ୍ଟ୍ରକ୍ଚର ଲାଗୁ ହୋଇଥିଲା। ପ୍ରଥମ ସହରାଞ୍ଚଳ ଅର୍ବାନ ବ୍ୟାଙ୍କ ପାଇଁ ସର୍ବନିମ୍ନ ବାଲାନ୍ସ 15,000ରୁ 50,000 କରାଯାଇଥିଲା। ଅର୍ଦ୍ଧ ସହରାଞ୍ଚଳ ପାଇଁ 7,500ରୁ 25,000 ଓ ଗ୍ରାମାଞ୍ଚଳ ପାଇଁ 5,000 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ତେବେ ଏହି ନୂଆ ବ୍ୟବସ୍ଥା କେବଳ ନୂଆ ଖାତାଧାରୀଙ୍କ ପାଇଁ ଲାଗୁ ହେବ ଓ ପୁରୁଣା ଖାତାଧାରକଙ୍କ ପାଇଁ ଆଗ ଭଳି ମିନିମମ୍ ବାଲାନ୍ସ 5,000 ଟଙ୍କା ରହିବ ବୋଲି ସୂଚନା ରହିଛି। ତେବେ ଆଇସିଆଇସିଆଇ ବ୍ୟାଙ୍କ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି ଯେ ସାଲାରୀ ଆକାଉଣ୍ଟ, ବରିଷ୍ଠ ନାଗରିକ, ପେନ୍ସନଭୋଗୀ ଏହି ଯୋଜନାରୁ ବାହାରେ ରହିବେ। ଅର୍ଥାତ୍ ସେମାନଙ୍କ ପାଇଁ କିଛି ଅସୁବିଧା ରହୁନାହିଁ। ଏହାଛଡ଼ା ଯେଉଁ ଗ୍ରାହକ 31 ଜୁଲାଇ 2025 ପୂର୍ବରୁ ଖାତା ଖୋଲିଛନ୍ତି, ସେମାନଙ୍କ ଲାଗି ମଧ୍ୟ ପୁରୁଣା ମିନିମମ୍ ବାଲାନ୍ସ ଲାଗୁ ହେବ। ସେମାନେ ଚିନ୍ତିତ ହେବାର କୌଣସି କାରଣ ନାହିଁ। ତେବେ ଦର୍ଶକ ବନ୍ଧୁ, କାହିଁକି ଲାଗୁ ହୁଏ ମିନିମମ୍ ବାଲାନ୍ସ ଚାର୍ଜ, ଆସନ୍ତୁ ଜାଣିବା। ବ୍ୟାଙ୍କମାନଙ୍କ ପାଇଁ ସେଭିଂ ବ୍ୟାଙ୍କ ଆକାଉଣ୍ଟ ସଞ୍ଚାଳନ କେବଳ ପଇସା ଜମା ରଖିବାରେ ସୀମିତ ନୁହେଁ ଦର୍ଶକ ବନ୍ଧୁ। ATM, mobile banking, SMS alert ଓ ନେଟ୍ ବ୍ୟାଙ୍କିଂ ଭଳି ସୁବିଧା ଗ୍ରାହକ ନିମନ୍ତେ ଉପଲବ୍ଧ କରାଯାଇଥାଏ। ଏ ବାବଦରେ ଖର୍ଚ୍ଚ ବ୍ୟାଙ୍କ ନିଜେ ବହନ କରିଥାନ୍ତି। ଏହାଛଡ଼ା କର୍ମଚାରୀଙ୍କୁ ବେତନ, ବ୍ରାଞ୍ଚର ମେଣ୍ଟେନାନ୍ସ ଓ ଡିଜିଟାଲ ଏକ୍ସପେନ୍ସ ଭଳି ଖର୍ଚ୍ଚ କଭର କରିବା ଲାଗି ବ୍ୟାଙ୍କ ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କଲେ ଚାର୍ଜ ଲଗାଇଥାଏ। ତେବେ ଦର୍ଶକ ବନ୍ଧୁ, ଗ୍ରାହକଙ୍କ ଆଗରେ ନଇଲା ଆଇସିଆଇସି ବ୍ୟାଙ୍କ। ଏଣିକି 50,000 ନୁହେଁ, ବରଂ ଖାତାରେ ସର୍ବନିମ୍ନ ରାଶି 15,000 ଟଙ୍କା ରଖିପାରିବେ ଗ୍ରାହକ। ଯଦି ଆପଣଙ୍କର ମଧ୍ୟ ଆଇସିଆଇସି ବ୍ୟାଙ୍କରେ ଖାତା ଖୋଲିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବରଟି ନିହାତି ଖୁସି କରିବ। ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ଆମକୁ ନିହାତି କମେଣ୍ଟରେ ଲେଖନ୍ତୁ। ଆଇସିଆଇସି ବ୍ୟାଙ୍କ ନିୟମର ପରିବର୍ତ୍ତନରେ ଆପଣ କେତେ ଖୁସି ଅଛନ୍ତି, ଆମକୁ ଜଣାଇ ପାରିବେ। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କ ନିହାତି କାମରେ ଲାଗିଥିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ତଥା ସରକାରଙ୍କର ନୂଆ ନୂଆ ଯୋଜନା ଓ ଗାଇଡ଼ଲାଇନ୍ସ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥୀଙ୍କ ଗ୍ରୁପରେ ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।